ପ୍ରୋବ୍ଲେମ୍, ପ୍ରୋବ୍ଲେମ୍, ପ୍ରୋବ୍ଲେମ୍। ଯେତେବେଳେ ବି ମୁଁ ଭିଡ଼ିଓ ବନାଏ ସେତେବେଳେ ହିଁ ପ୍ରୋବ୍ଲେମ୍, ମାନେ ଲୋକମାନେ ଭିଡ଼ିଓ ସୁଟ୍ କରିବା ପାଇଁ ଦେଉନାହାନ୍ତି ହେଲା। ବର୍ତ୍ତମାନ ମୁଁ ଯାଉଛି ଡ୍ୟୁଟିକୁ, ତ ଲୋକମାନଙ୍କର କାମ ଭିଡ଼ିଓ ସୁଟ୍ କରିବା ପାଇଁ ଦେବେନି, କିନ୍ତୁ ଆମର କାମ ବ୍ଲଗିଂ କରିବା। ତ ବ୍ଲଗିଂ ତ ଭାଇ କେବେ ବି ମୁଁ ବନ୍ଦ କରିବିନି ହେଲା। ବାବୁସାନର ଗୋଟେ ଫିଲ୍ମ ନା ଡାୟଲଗ୍ ଅଛି ନା, ଯିଏ ଯାହା କହୁଛି କହୁ ମୋର ହେଲା ଢ। ସେମିତି ହିଁ ଯିଏ ଯାହା କହୁଛି କହୁ ଭାଇ, ମୋର କାମ ବ୍ଲଗିଂ, ତ ମୁଁ କରିବି ହିଁ ବ୍ଲଗିଂ। ନମସ୍କାର ଭାଇ ଓ ଭଉଣୀମାନେ, ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back hour ମୁଁ ବାଲେଶ୍ୱର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ପବ୍ଲିକ୍ ଏକ ଛୋଟ ଗାର୍ଡ଼େନରୁ। ସାଙ୍ଗମାନେ, ପାର୍କରେ ବସିକି ବୁଲାବୁଲି କରିଲି, ବସିଲି ଆଉ ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଲି। ଭାଇ, ବହୁତ ହି ଭଲ ଲାଗିଲା ଏଇ ପାର୍କରେ ବସିକି। ଆଉ ବର୍ତ୍ତମାନ ଯିବି ଡ୍ୟୁଟିକୁ। ଯଦି ସମୟ ଆପଣମାନଙ୍କୁ କହିବି ତାହେଲେ 10ଟା 48 ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ମାନେ ମୋର ଟ୍ରେନ୍ ଟାଇମ୍ ବି ହେବା ପାଇଁ ଯାଉଛି। ସୋ ଦେଖିପାରୁଛନ୍ତି ଭାଇ, ଗାର୍ଡ଼େନର ମାନେ ଭ୍ୟୁ କେତେ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଦେଖାଯାଉଛି ହେଲା। ଏଇଟା ଗୋଟେ ଛୋଟ ଗାର୍ଡ଼େନ୍ ଆଉ ପବ୍ଲିକ୍ ଗାର୍ଡ଼େନ୍ ବି, ଆସିକି ବୁଲାବୁଲି କରିପାରିବ, ଏନ୍ଜୟ କରିପାରିବ ହେଲା। ଆଉ କଲେଜ ପିଲାମାନେ ଆସିକି ଏଇ ଗାର୍ଡ଼େନରେ ବସିକି ପାଠ ବି ପଢ଼ନ୍ତି। ସୋ let's go, ଯିବା ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନକୁ। ଭାଇ, थोड़ा ସାଇଡ୍ ଦो।
Download the RailOne app on your mobile.
Okay, finally ସାଙ୍ଗମାନେ, ବର୍ତ୍ତମାନ ମୁଁ ଡ୍ୟୁଟିକୁ ଯାଉଛି। ଆଉ ଆଜି ମୁଁ ଅଲଗା ଗଳିରେ ଯାଉଛି ହେଲା। ମୋତେ ଏଇ ଗଳି ଗୁଡ଼ାକ ସବୁ ମାନେ ଜାଣିବାର ଅଛି। ଦେଖିପାରୁଛନ୍ତି, ଏଟା ହେଉଛି ସେଇ ଗଳି ଯେଉଁ ରାସ୍ତାରେ ମୁଁ ଯାଉଛି। ଆଉ ଏଟା ପୁରା ଲୋକାଲ ହେଲା। ଏଇଠି ମାନେ ସବୁ ମାନେ ଭଡ଼ାରେ ରୁହନ୍ତି ଲୋକମାନେ। ଓକେ, ବହୁତ ଭଲ ଲାଗୁଛି ଭାଇ। ମୁଁ ଏଇ ଗଳିରେ ହଜି ଯାଇଛି ହେଲା, ଫିର୍ ସେ ମୁଁ ଏଇ ଗଳିରୁ ରିଟର୍ନ ଯାଉଛି। ମାନେ ଏଇ ଗଳିଟା ପୁରା ସିଧା ଯାଇଛି ହେଲା, କେଉଁଠି ବି ଟର୍ଣ୍ଣିଂ ନାହିଁ। ତ ମୁଁ ଭୁଲ ଗଳିକୁ ଆସିଯାଇଛି। ତ ଠିକ୍ ଅଛି, ଟିକେ ଏକ୍ସପ୍ଲୋର ବି ହେଇଗଲା। ବର୍ତ୍ତମାନ ମୁଁ ମେନ୍ ରୋଡ଼କୁ ପଳେଇ ଆସିଛି। ଆଉ ଭାଇ, ଆଜିକାର ଖରା ପୁରା ପ୍ରବଳ ଖରା ହେଲା। ଓହୋ ହୋ, ବର୍ତ୍ତମାନ ଟିକେ ଶାନ୍ତି ଲାଗୁଛି ହେଲା। ଏଇ ଖରାରେ ମଣିଷ ପୁରା ମରିଯିବ ଭାଇ। ଆଜି ଲିଫ୍ଟ ଖରାପ ଅଛି, ତ ବର୍ତ୍ତମାନ ମୁଁ ସିଡ଼ି ଦେଇକି ଯାଉଛି ହେଲା। ଓକେ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ଷ୍ଟେସନକୁ ପହଞ୍ଚି ଯାଇଛି ଆଉ ଟ୍ରେନ୍ ଯାଉଛି ହେଲା। ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଦିନ। ଆଉ ଆପଣମାନେ ମୋତେ ଦେଖିପାରୁଛନ୍ତି, ମୁଁ ହାଇୱେ ଉପରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛି ଭାଇ। ସାଙ୍ଗମାନେ, ସାମ୍ନାରୁ ଦେଖିପାରୁଛନ୍ତି ଗୋଟେ ଟ୍ରେନ୍ ଆସୁଛି ହେଲା। ଆଉ ଭ୍ୟୁ ଦେଖ ଭାଇ, କେତନା ମଜାଦାର ଲାଗୁଛି। ହଁ, ଆଉ ମୁଁ ବର୍ତ୍ତମାନ ଅଛି ବ୍ରିଜ୍ ଉପରେ। ସାମ୍ନାରେ ଦେଖିପାରୁଛନ୍ତି, ଏଇଟା ହେଉଛି ସିଉଟ୍ସ ଲେଖା ହେଇଛି ସେଇଠି ହେଲା। ଆଉ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂ ହେଉଛି ମାନେ ବହୁତ ବଡ଼ ଗୋଟେ କମ୍ପ୍ଲେକ୍ସ। ଓକେ, ସୋ ଏଇ ବିଲ୍ଡିଂ ତଳେ ହିଁ ଟ୍ରେନ୍ ଯାଉଛି। ଆପଣମାନେ ମୋତେ ସଦାବେଳେ ଦେଖିଛନ୍ତି, ମୁଁ ସେଇ ବିଲ୍ଡିଂ ତଳେ ହିଁ ଟ୍ରେନ୍ ଧରିକି ମୁଁ ଟ୍ରାଭେଲ୍ କରେ। ଆଉ ଏପଟେ ଦେଖିପାରୁଛନ୍ତି ରାସ୍ତା କେତେ ନିଟ୍ ଆଣ୍ଡ କ୍ଲିନ୍। ଆଉ ଏପଟେ ଦେଖିପାରୁଛନ୍ତି ଗଛପତ୍ର କେତେ ସୁନ୍ଦର, ମାନେ ସକାଳ ସକାଳ ଭ୍ୟୁ ଲାଗୁଛି। ଆଉ ମୁଁ ପ୍ଲାନିଂ କରୁଛି ମୁମ୍ବାଇର ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତ ମୋତେ ଟିକେ ଟାଇମ୍ ଲାଗୁଛି। ମୋର ଯେଉଁ ସାର୍ ଆଉ ମ୍ୟାଡ଼ାମ୍, ତାଙ୍କ ସାଙ୍ଗରେ ବି ମୁଁ କଥାବାର୍ତ୍ତା ହେଉଛି ହେଲା। କ'ଣ ପାଇଁ ନା ମୋତେ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ମୁଁ ପୁରା ଫ୍ରି ରହୁଛି। ମାନେ 4-5 ଘଣ୍ଟା ଭିତରେ ମୁଁ ବହୁତ ବଢ଼ିଆ ଟ୍ରାଭେଲ୍ କରିପାରିବି ହେଲା। କ'ଣ ପାଇଁ ନା ଏଠି ଟ୍ରେନ୍ରେ ଟ୍ରାଭେଲ୍ କରିବା ବହୁତ ଶସ୍ତା। ତ ମୁଁ ସେଇଟା କଥାବାର୍ତ୍ତା ହେଉଛି ଭାଇ, ମୋତେ ଟିକେ ଟାଇମ୍ ଲାଗିବ ହେଲା। ତାପରେ ଆପଣମାନଙ୍କୁ ବହୁତ ହି ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ମିଳିବ।
ଆଉ ବର୍ତ୍ତମାନ ମୁଁ ଚାଲି ଚାଲି ଗୋଟେ ସାର୍କେଲକୁ ପହଞ୍ଚି ସାରିଛି। ଆଉ ଏଇ ସାର୍କେଲରେ ଲେଖା ହେଇଛି, ଦେଖିପାରୁଛନ୍ତି, ଆଜାଦି କା ଅମୃତ ମହୋତ୍ସବ। ବହୁତ ହି ବଢ଼ିଆ ସାର୍କେଲ ହେଲା। ଏଇ କାନ୍ଥରେ ଦେଖିପାରୁଛନ୍ତି କେତେ ବଢ଼ିଆ ମାନେ ପେଣ୍ଟିଂ କରାଯାଇଛି ହେଲା, ବଗ ଅଛି। ଆଉ ଏଠି ଲେଖା ହେଇଛି ସିଉଟ୍ସ। ଭାଇ, କେତେ ମଜାଦାର ଲାଗୁଛି ନା ଭାଇ? ଏଇଠି ଗୋଟେ ସେଲ୍ଫି ନେବା ବହୁତ ଜରୁରୀ, ତ ମୁଁ ଗୋଟେ ସେଲ୍ଫି ନେଇନି। ଏଇଠି ଦେଖିପାରୁଛନ୍ତି ଭାଇ, କେତେ ବଢ଼ିଆ ଗୋଟେ ଷ୍ଟାଚୁ ବନାଣିଆ ଯାଇଛି ହେଲା। ଏଇଠି ବି ଗୋଟେ ସେଲ୍ଫି ନେବା ବହୁତ ଜରୁରୀ ହେଲା, କେତେ ବଢ଼ିଆ ଦେଖାଯାଉଛି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେଉଁ ବିଲ୍ଡିଂ ଆପଣମାନଙ୍କୁ ହାଇୱେ ଉପରେ ଦେଖାଉଥିଲି, ମୁଁ ସେ ବିଲ୍ଡିଂ ପାଖରେ ପଳେଇ ଆସିଛି। ଏଟାକୁ କୁହନ୍ତି ମାନେ ସିଉଟ୍ସ ସେଣ୍ଟ୍ରାଲ ମଲ୍। ଦେଖିପାରୁଛନ୍ତି ପଛରେ ସେଣ୍ଟ୍ରାଲ ମଲ୍ ହେଲା। ଆଉ ଏଠି ପୁରା ସିକ୍ୟୁରିଟି ବହୁତ ଟାଇଟ୍ ହେଲା, ଆଗରେ ପୁଲିସ ବି ଅଛି, ତ ବହୁତ ସାବଧାନରେ ଯିବା ପାଇଁ ପଡ଼ୁଛି ଏଠି। ବର୍ତ୍ତମାନ ମୁଁ ସିଢ଼ି ଉପରେ ଦେଇକି ଯାଉ। ୱାଓ, ବହୁତ ବଢ଼ିଆ ଫିଲ୍ ଆସୁଛି ଭାଇ। ଏଇଟା ଦେଖିପାରୁଛନ୍ତି ଗାର୍ଡେନ। ଚାଲ ଏନ୍ଜୟ କର।
ये क्या हो रहा है?
इसमें मैं ब्लॉगिंग करता हूँ यूट्यूब में, आपको मालूम है ना ब्लॉगिंग? हाँ, वही मैं ब्लॉगर हूँ ଭାଇ। ମୁଁ ଏଇଠି ଠିଆ ହେଇଥିଲି, ଏଇଠି ଦେଖିପାରୁଛନ୍ତି ଗଛ। ମୁଁ ଘର ଲୋକଙ୍କ ସହିତ କଥା ହେଉଥିଲି ଫୋନରେ ହେଲା। ଭାଇ ସାହେବ, କୁଆ ଗୋଟେ ଏଠି ହଗି ଦେଇଛି ଦେଖ, କିସ କହିବ, ପୁରା ସକାଳ ସକାଳ ଏକଦମ ପୁରା ଅପବିତ୍ର କରିଦେଲା ହେଲା। ଆଉ କୁଆ ତ ହଗିଦେଲା, ଆଉ କିସ କରିବ ହେଲା। ବର୍ତ୍ତମାନ ଟିକେ ନାରିଆଲ ପାଣି ପିଇବା ଭାଇ। भाई, कैसे दे रहे हो? 80 रुपया। ओके, एक दे दीजिए, पीना है। Okay, thank you. Okay ଭାଇ, ନାରିଆଲ ପାଣି ଆସିଯାଇଛି ହେଲା, ଟିକେ ଏନ୍ଜୟ କରିବା। ବହୁତ ମଜା ଲାଗୁଛି। ସକାଳ ସକାଳ ନାରିଆଲ ପାଣି ପିଇଲେ ଦିମାଗ ବହୁତ ଫ୍ରେଶ୍ ହୁଏ ହେଲା। ସୋ ଆପଣମାନେ ବି କେବେ କେବେ ପିଇ ଲିଆ କର। लो भाई, इसमें मलाई मलाई निकाल दो थोड़ा।
कब मिलेगा? जब भी ठंडी का मौसम रहेगा तब भी, और बारिश के टाइम में खुला वाला जब भी चालू हो जाता है ना, तभी का नारियल पानी।
ଭାଇ, ବସିକି ଟିକେ ମାଲାଇ ଖାଇବା ହେଲା, ମାଲାଇ, ନାରିଆଲର ମାଲାଇ।
मेरा चाचा क्या है, उसके पास नारियल बड़ा हो छोटा हो, पीने का पानी मुझे लगता है कि छोटा वाला भी बड़ा पानी होगा।
ନାରିଆଲ ପାଣି ପିଇ ସାରିକି ବର୍ତ୍ତମାନ ମୁଁ ଗାର୍ଡ଼େନକୁ ଆସିଛି, ଯେଉଁ ଗାର୍ଡ଼େନରେ ଗଲା କାଲି ମୁଁ ବୁଲାବୁଲି କରୁଥିଲି ହେଲା। ଆଜି ସଣ୍ଡେ, ସେଥିପାଇଁ ଗାର୍ଡ଼େନରେ ବେଶୀ ଲୋକ ନାହାନ୍ତି। ଆଉ ମୋର ସାର୍ ଆଉ ମ୍ୟାଡ଼ାମ୍ ବି ଶୋଇଥିଲେ, ସେମାନେ ବି ଉଠିଗଲେ ବୋଧେ। ଆଉ ଟାଇମ୍ ଯଦି ଆପଣମାନଙ୍କୁ କହିବି ତାହେଲେ 8ଟା ମାନେ 16 ହେଇଛି ହେଲା, ମାନେ 8:30 ହେବା ପାଇଁ ଗଲା। ଆଜିକାର ଭିଡ଼ିଓ ବେଶୀ ଲମ୍ବା କରିବେନି। I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ଆପଣମାନଙ୍କ ସହିତ ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। ଆଉ ମୁଁ ପ୍ଲାନିଂ କରୁଛି ଭାଇ, ବହୁତ ଭଲ ଭଲ ଭିଡ଼ିଓ ଆସିବ ଆଗକୁ ହେଲା। ମୁଁ କଥାବାର୍ତ୍ତା ଚାଲିଛି, ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ମୁଁ ଫ୍ରି ରହୁଛି ହେଲା। ସେଇ ଟାଇମ୍ରେ ବହୁତ ଟ୍ରାଭେଲ୍ କରିବା ମୁମ୍ବାଇରେ। ଆଉ ବର୍ତ୍ତମାନ ମୁଁ ଏଇ ଗାର୍ଡ଼େନରେ ଟିକେ ଝୁଲା ଝୁଲିବି। ଓକେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.